ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଯିବା ଟିକେ ମୋ ବାବାଙ୍କର ଟିକେ ଦର୍ଶନ ପାଇବା। ସବୁଦିନ ପରି ମୁଁ ଆପଣମାନଙ୍କୁ ସବୁଦିନେ ମୋ ବାବାଙ୍କୁ ଦର୍ଶନ କରେଇ ନେଉଛି। ଆପଣମାନଙ୍କର ମନରେ କ'ଣ ଅଛି ମୁଁ କିଛି ଜାଣିନି। ଆପଣମାନେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିବେ, ମୁଁ ସବୁଦିନେ ଆପଣଙ୍କୁ ବାବାଙ୍କୁ ଦର୍ଶନ କରାଉଛି। ମୁଁ ଭୁଲ କରୁଛି କି ଠିକ୍ କରୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ। ଦେଖି ଚାଲ ଏବେ ଯିବା, ମୋ ବାବାଙ୍କୁ ଟିକେ ଦର୍ଶନ କରିବା। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇରାମ, ଶ୍ରୀ ସାଇରାମ, ଜୟ ଜୟ ସାଇରାମ। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା, ସମସ୍ତଙ୍କର ଓଠରେ ହସ ଫୁଟାଉଥାଉ, ସମସ୍ତଙ୍କର ମନକୁ ଉଲ୍ଲାସ କରି ସମସ୍ତଙ୍କର ମନରେ ହସ ଖୁସିରେ ଭରପୁର କରିଦିଅ। ସମସ୍ତଙ୍କୁ ଭଲରେ ରଖିଥାଅ, ଶାନ୍ତିରେ ରଖିଥାଅ, ଖୁସିରେ ରଖିଥାଅ। ବାବା, ସମସ୍ତଙ୍କର ହୃଦୟ ନିର୍ମଳ କର, ଫୁଲ ପରି କୋମଳ କରିଦିଅ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ ବାବା, ହେ ସବକା ମାଲିକ, ହେ ସମସ୍ତଙ୍କର ମାଲିକ, ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି, ହେ ବ୍ରହ୍ମାଣ୍ଡ ନାୟକ, ହେ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ସମସ୍ତଙ୍କ ସୁଖ ଦୁଃଖରେ ସାହା ହୁଅ, ସମସ୍ତଙ୍କର ଓଠରେ ହସ ଫୁଟାଉଥାଅ। ସଦାସର୍ବଦା ଆପଣ ସମସ୍ତଙ୍କ ଘରେ ଘରେ ବିଜେ କରିଥାଉ, ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ହେ ବାବା, ହେ ପ୍ରଭୁ, ମୋ ବାବା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ଚାଲ ଯିବା, ଏବେ ଟିକେ କଥା ହେବା। ବାବାଙ୍କୁ ତ ଦର୍ଶନ କଲେ। ସବୁଦିନ ପରି ମୁଁ ଆପଣମାନଙ୍କୁ ସବୁଦିନ ଦର୍ଶନ କରେଇ ନେଉଛି ମୋ ବାବାଙ୍କୁ। ଆପଣଙ୍କର ମନରେ କ'ଣ ଅଛି ମୁଁ ଜାଣିନି, ମାତ୍ର ମୋ ବାବାଙ୍କୁ ଦର୍ଶନ କରିଲା ପରେ ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣୁନି, କିନ୍ତୁ ଆପଣମାନେ ଦେଖିବେ, ଆପଣଙ୍କର ଯେକୌଣସି ସୁବିଧା ଅସୁବିଧା ଅଛି ସବୁ ଭଲ ହୋଇଯିବ। ଆପଣ ଖୁସିରେ ରହିବେ, ଭଲ ରହିବେ, ଶାନ୍ତିରେ ରହିବେ। ବାବାକୁ ସଦାସର୍ବଦା ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ବିଶ୍ୱାସର ଫଳ ଆପଣ ନିଶ୍ଚୟ ପାଇବେ। ଇଏ ମୋ ବାବାଙ୍କର ବଚନ। ଚାଲ ଯିବା, ବାବୁ କ'ଣ କରୁଛି ଟିକେ ଦେଖିବା। କୁଆଡ଼େ ଗଲୁ ରେ ରୁଦ୍ର? କ'ଣ କରୁଛୁ? ଟ୍ୟୁସନରୁ ପଳେଇଲୁ? ଟ୍ୟୁସନ ଉପରବେଳା କେତେଟା ବେଳକୁ ଅଛି? ହେଁ, 3ଟାକୁ। ଆଉ ବାରିପଟେ କ'ଣ କରୁଥିଲୁ? ଥଣ୍ଡା ଲାଗୁଛି କାହିଁ? ବାରିପଟଟା ଖୋଲି ଟିକେ, କଣ ପବନ ଟିକେ ହଉଛି ଦେଖିବା। ଏଇ ଆମର ବାରିପଟର ଖୋଲା ଖୋଲା ପବନ, ଖୁଲୁଖୁଲିଆ ପବନ, ହାଲକା ହାଲକା ଖରା ପଡୁଛି। ଏମିତି ଆମର ବାରିପଟଟା ଆମର ଦେଖୁଛନ୍ତି, ଏ ବାରିପଟେ କେମିତି ବନ୍ଧ, କେତେ ସୁନ୍ଦର ଶୌଚାଳୟଟିଏ ଅଛି ସାଇଡରେ। ଇଏ ଶୌଚାଳୟ, ଏପଟେ ଗୋଟେ ଶୌଚାଳୟ ହୋଇଛି। ଆମର ଏଇ ହିଞ୍ଜିଳିକାଟୁ ବହୁତ ସଫାସୁତୁରା, ସ୍ୱଚ୍ଛ ଭାରତ ଅଭିଯାନ ଆମର ଏଇ ହିଞ୍ଜିଳିକାଟୁ ବହୁତ ଭଲ। ବାବୁ ଏଠି କ'ଣ କରୁଛି, ଚାଲ ଯିବା ଦେଖିବା। ଟ୍ୟୁସନରୁ ପଳେଇ ଆସିଲା। ମୋର ଆଜି ଯେହେତୁ ଲେଟ୍ ହେଇଗଲାଣି ଉଠିବାରେ, ସିଏ ଆଜି ଚାହାଟିକୁ ବନେଇ ଦେଇଛି ମୋ ଗୁଲୁଗୁଲିଆ। ସେ ଚାହା ବନଉଛି, ବଢିଆ ଚାହା ବି ବନଉଛି। କମେଣ୍ଟରେ ଆପଣମାନେ ନିଶ୍ଚୟ ଲେଖିବେ ମୋ ରୁଦ୍ରର କାମ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା କ'ଣ ଖରାପ ଲାଗୁଛି। ଆପଣମାନେ ଦେଖିବେ, ସିଏ ଦୁଷ୍ଟ ହେଉଛି, ଖୁଡ଼ୁଖୁଡ଼ିଆ ହେଉଛି, କିନ୍ତୁ ମାତ୍ର ବହୁତ ଭଲ ପିଲାଟିଏ, ଭଲ କାମ ବି କରୁଛି, ଚା ମଧ୍ୟ ଚାଖି ଦଉଛି। ମିଠା ପିଣି ହେଇଗଲା ବୋଲି ଚାହା କହୁଛି, ବଢିଆ ଚାଖୁଚୁକୁ କରିଦେଇଛି। ଭଲ ପିଲାଟିଏ। ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ରୁଦ୍ରଙ୍କର ଖୁଡ଼ୁଖୁଡ଼ିଆମି ବଦମାସ ବିଷୟରେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ରୁଦ୍ରର କମେଣ୍ଟରେ ନିଶ୍ଚୟ ଲେଖିବେ ରୁଦ୍ର କେମିତିକାର ପିଲାଟିଏ। ଯେହେତୁ ତାର ବୟସ ଅନୁସାରେ ସିଏ ଯେତିକି କାମ କରୁଛି, ବହୁତ ଭଲ କାମ କରୁଛି। ଆଉ ଖୁଡ଼ୁଖୁଡ଼ିଆ ହେଉଛି, କ'ଣ କରିବା ଦେଖିବା ଆଗକୁ କ'ଣ ହେଉଛି। ମୁଁ ଭାବୁଛି ମୋ ବାବାଙ୍କର ଆଶୀର୍ବାଦରୁ ସିଏ ଭଲ ହବ ବୋଲି ମୋର ବିଶ୍ୱାସ ଅଛି, ଆଉ ବିଶ୍ୱାସ ବି ଅଛି ମୋ ବାବାଙ୍କର। ତାକୁ ଏମିତି ଭଲରେ ରଖିବେ, ଖୁସିରେ ରଖିବେ ବାବା ଶିରିଡ଼ି ସନ୍ଥ ସାଇନାଥ। ରୁଦ୍ର ଯେହେତୁ ଚାହା ବନେଇ ଦେଇଛି, ଏବେ ଟିକେ ଚାଲ ଟିଫିନ କରିଦେବା। ଆଜି ତ ମତେ ଭଲ ଲାଗୁନଥିଲା, ମୁଁ କିଛି ରୁଟି ଫୁଟି ବନେଇନି, ରାସ୍କୋ ନେଇକିରି ପଳେଇ ଆସିଛି। ଚାକୁ ରାସ୍କୋ ଖାଇଦବୁ।
ସେ କହୁଛି ପିଲା ଲୋକ ଚା ପିଇବାଟା ଭଲ ନାହିଁ। ସତରେ ସେ ଚା ପିଉନି। ମୁଁ କହିଲି ଏବେ ରାସ୍କୋ ତ ଆଣିଛୁ, ଟିକେ ଚାହା ଟିକେ ବନେଇକିରି ପିଇଦେ। ସେ ଯେହେତୁ ଓମ୍ ସାଇରାମ। କିଏ ରେ? ବଢିଆ ଚାହାଟା ବନେଇଛି ସେ ଭଲ। ଛୋଟ ପିଲା ହେଲେ ବି ବହୁତ ଚାହା ଭଲ ବନେଇବ। ବହୁତ ବଢିଆ ଲାଗୁଛି ରାସ୍କୋ ରସ୍କ। ରୁଦ୍ର, କଣ କରୁଛୁ ରେ ବେଟା? ଆଉ ନେଡା ଟିକେ। ପୁଅଟା ମୋର ବହୁତ ଭଲ, ହେଲେ କ'ଣ କରିବି, ସିଏ ତ ଟିକେ ନଖରାମି କରୁଛି, ଦୁଷ୍ଟ ଟିକେ ହେଉଛି, ହେଲେ ବି ବହୁତ ଭଲ। ସିଏ ଆସିଲା ପରେ, ଟ୍ୟୁସନରୁ ଆସିଲା ପରେ ଟିକେ ଟିଭି ଦେଖିବ। ତା ଅନୁସାରେ ବି ଆମକୁ ମଧ୍ୟ, ଆମ ଅନୁସାରେ ସିଏ ଚଳିବ, ତା ଅନୁସାରେ ମଧ୍ୟ ଆମେ ବି ଚଳିବାକୁ ପଡ଼ିବ। ପିଲାମାନଙ୍କୁ ଆମେ କେଉଁ ରାସ୍ତାରେ ନେଲେ କେମିତି ଭଲ ହେବ, ସେଇଟା କେବଳ ମା ହିଁ ଜାଣେ। ବାପା ତ ତାଙ୍କର କର୍ତ୍ତବ୍ୟ କରନ୍ତି, ମା ତ ପିଲାମାନଙ୍କର ଯାହା ମନ ବୁଝିବା କଥା ମା ହିଁ ବୁଝେ, ବାପା ତ ବୁଝିପାରନ୍ତିନି। ବାପା ବାପାର କର୍ତ୍ତବ୍ୟ କରନ୍ତି, ମା ମାର କର୍ତ୍ତବ୍ୟ କରେ। ଏମିତି ସୁଖ ଦୁଃଖରେ ଦିନଟିଏ ଚାଲେ ମୋର। ଆଜି ଯେଉଁ ମୁଁ ଷ୍ଟେଜରେ ଅଛି, ଭଲରେ ଅଛି, ମୋ ବାବାଙ୍କୁ ମୁଁ ଏତିକି କହୁଛି ଯେ ବାବା, ଏମିତି ମୋର ସୁଖ ଦୁଃଖରେ ଦିନଟିଏ ଚାଲୁଥାଉ, ହସ ଖୁସିରେ ଭରପୁର କରିଦିଅ, ମୋ ଘର ସଂସାର ସମସ୍ତଙ୍କୁ ଭଲରେ ରଖିଥାଅ, ସଂସାରକୁ ଏମିତି ହସ ଖୁସିରେ ଭରପୁର କରିଦିଅ ବୋଲି ମୁଁ ବାବାଙ୍କ ପାଖରେ ଏମିତି ସବୁଦିନ ପ୍ରାର୍ଥନାଟିଏ କରେ। ମୁଁ ଯେବେ ବି ବାବାଙ୍କ ରୁମ୍ରୁ ପ୍ରଥମେ ମୁଁ ଗାଧେଇ ସାରିଲା ପରେ ମୁଁ ପ୍ରଥମେ ଆସିବି, ମୋ ବାବାଙ୍କର ଡୋର୍ ଖୋଲିବି। ଡୋର୍ ଖୋଲି ସାରିଲା ପରେ ମୁଁ ପ୍ରଥମେ ବସଦିଆ ମାଆଙ୍କୁ ଯେତେବେଳେ ପ୍ରଣାମ କରିକି, ତାପରେ ମୋ ବାବାଙ୍କ ପାଖରେ ମୁଁ ଯେତେବେଳେ ମୁଁ ମୁଣ୍ଡିଆଟିଏ ମାରେ, ମୁଁ କହେ ବାବା ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ ବୋଲି ମୁଁ ବାବାଙ୍କୁ ସବୁଦିନ ମୁଁ ସକାଳୁ ସକାଳୁ ମୁଁ ଏଇ ଏତିକି ପ୍ରାର୍ଥନା ମୁଁ ମୋ ବାବାଙ୍କ ଠାରେ କରେ। ସମସ୍ତେ ହସ ଖୁସିରେ ଥାଉ, ଭଲରେ ଥାଉ। ଦେଖିବେ ଆପଣ ମାନେ ବାବାଙ୍କୁ ଏମିତି ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଯିବ। ଏମିତି ନାହିଁ ଯେ ଦୁଃଖ ଆସିଲା ବୋଲି ସୁଖ ଆସିବନି, ସୁଖ ତ ଆସିବ ନିହାତି, ଦୁଃଖ ସୁଖ ତ ଲାଗିଛି ଆମକୁ। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଦେଖିବେ ଯଦି ଦୁଃଖ ଆସୁଛି ସୁଖ ବି ଆସିବ ନିହାତି। ସୁଖ ଯଦି ଅଛି ଦୁଃଖ ଅଛି, ଦୁଃଖ ଯଦି ଅଛି ସୁଖ ଅଛି। ଆମକୁ ତ ଲାଗିଛି ଦୁଃଖ ସୁଖ ଏମିତି ଆମର ଏମିତି ଚାଲେ ଦିନଟି। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତି, ବାବାଙ୍କ ଉପରେ ବିଶ୍ୱାସ ହଟାନ୍ତୁନି, ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କର ହସ ଖୁସିରେ ଦିନଟିଏ କଟିଯିବ। ମୁଁ ବାବାଙ୍କ ଉପରେ ଏତିକି ବିଶ୍ୱାସ ଅଛି ଯେ ମୁଁ ଆଜି ମୁଁ ଯେଉଁ ଷ୍ଟେଜରେ ଅଛି ମୋ ବାବାଙ୍କ ଯୋଗୁରୁ ଅଛି। ଆଉ ମୋ ବାପାଙ୍କର ବି ମଧ୍ୟ ମୋ ଉପରେ ଆଶୀର୍ବାଦ ଅଛି ବୋଲିକିରି ମୁଁ ମୋର ପୁରା ବିଶ୍ୱାସ। ମୁଁ ଯେହେତୁ ମୋତେ ମୋ ବାପା ବହୁତ ଭଲ ପାଉଥିଲେ, ସେଥିଯୋଗୁରୁ ମୁଁ ବାବାଙ୍କୁ ଆପଣେଇଲି, ମୋ ବାବାଙ୍କୁ ମୋ ପାଖରେ ରଖିଲି। ମୋ ବାପା ଜାଗାରେ ମୁଁ ମୋ ଶିରିଡ଼ି ସାଇ ବାବାଙ୍କୁ ପାଇଛି। ମୁଁ ତାଙ୍କୁ ମୋ ବାପାର ଜାଗା ତାଙ୍କେ ମୋତେ ଦେଇଛନ୍ତି। ମୁଁ ତାଙ୍କୁ ଯେତିକି ମୋର ଦୁଃଖ କଷ୍ଟ ହେଲେ ବି ମୋ ବାବାଙ୍କ ପାଖକୁ ମୁଁ ଯାଏ, ଦୁଃଖ କଷ୍ଟ ସବୁ ମୋ ବାବାଙ୍କ ପାଖରେ ମୁଁ ଜଣାଇ ଦିଏ, ମୋତେ ଟିକେ ହାଲକା ଲାଗିଯାଏ। ଏମିତି ଚାଲିଛି। ଏବେ ଆମର ତ ଟିଫିନ୍ ସରିଯାଇଛି, ବାବାଙ୍କର ପୂଜା ବିଧି ବି ସରିଯାଇଛି। ସରିଲା ପରେ ମୁଁ ଟିକେ ଚାହା ଟିକେ, ଆଜି କିଛି ଟିଫିନ୍ ରୁଟି ଫୁଟି କିଛି ବନେଇ ପାରିଲିନି, ଯେହେତୁ ମୋତେ ଟିକେ ଭଲ ଲାଗିଲାନି।
ଆଜି ରାସ୍କୋ ଗୋଟେ ପ୍ୟାକେଟଟା ଆଣିଲୁ ହେରି, ଆଣିକିରି ମା ପୁଅ ଚାହାରେ ଆଉ ରାସ୍କୋ କିରି ଖାଇ ଦେଇଛୁ। ତାପରେ ଯିବୁ ରୋଷେଇ କରିବାକୁ। ରୋଷେଇରେ ମୁଁ ଆଜି କ'ଣ ବନେଇବି ବୋଲି ଭାବିଛି। ମୁଁ ଆଜି ଭାତ ସନ୍ତୁଳା କରିଦେଇ ଭାବିଛି। ସିଏ ତ ଭାତ ସନ୍ତୁଳା ସିଏ ତ ଖାଇବନି, ତା ପାଇଁ ଡାଲି ଟିକେ କରିବାକୁ ପଡ଼ିବ। ତା ପାଇଁ ଡାଲି କରିବି, ମୋ ପାଇଁ ସନ୍ତୁଳା ଟିକେ କରିବାକୁ ପଡ଼ିବ। ଏମିତି ଚାଲିଛି, କ'ଣ କରିବା? ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କୁ ହସ ଖୁସିରେ ଏମିତି ରଖିଥାଅ ହେ ବାବା। ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଦର୍ଶକମାନଙ୍କୁ, ଆପଣମାନେ ଯେତେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ସବୁବେଳେ ମୋ ବାବାଙ୍କ ବିଷୟରେ କିଛି ନା କିଛି କହୁଛି। ଭାବନ୍ତୁନି ଆପଣମାନେ ଖାଲିଟାରେ ବେକାରଟାରେ ଇଏ କହୁଛି। ନାହିଁ, ସତରେ ମୋ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ବିଶ୍ୱାସ ଅଛି ବୋଲି ତ ମୁଁ ଏଠି ଅଛି। ଭଗବାନଙ୍କ ଉପରେ ଯଦି ବିଶ୍ୱାସ ନାହିଁ, କିଛି ନାହିଁ। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ବି ଟଳେନି କି ହଲେନି। ସେଥି ଯୋଗୁରୁ ମୁଁ କହୁଛି, ବାବାଙ୍କର ଯଦି ଆମେ ଆଜି ବାବାଙ୍କୁ ସୁଖରେ ଯଦି ଡାକିଛନ୍ତି, ଦୁଃଖରେ ମଧ୍ୟ ଡାକିବା। କାହିଁକି ନା ଦୁଃଖ ସୁଖ ତ ଲାଗିଛି। ସୁଖରେ ଡାକୁଥିଲେ ଦୁଃଖରେ କ'ଣ ପାଇଁ ନ ଡାକିବା? ଡାକିବା, ଡାକିଲେ ତାଙ୍କେ ନିଶ୍ଚୟ ଦୂର କରିବେ। ଭକ୍ତକୁ ବହୁତ ମାତ୍ରାରେ ପରୀକ୍ଷା କରନ୍ତି ଭଗବାନ। ସେଥି କଲ୍ଟି ପଳେଇ ଆସିଲା ଭାଇନାଙ୍କର, ସେଥି ଯୋଗୁରୁ ମୁଁ ଷ୍ଟପ୍ ହେଇଯାଇଥିଲି ଏଠି। ଭିଡ଼ିଓ କରିଲା ପରେ କଲ୍ ଆସିଲା। ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖିବେ, ଆପଣଙ୍କର ବାବାଙ୍କୁ ଡାକିଲା ପରେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସୁଖ ଏମିତି ଆସିବ। ଧୈର୍ଯ୍ୟ ଧରା ହୁଅନ୍ତୁନି ଆପଣମାନେ। ଯାହା ବି ଯାହାର ବି ଦୁଃଖ ଅଛି, ସୁଖ ଆସିବ, ସୁଖ ନିହାତି ଆସିବ। ଦୁଃଖ ଯଦି ଅଛି, ତା ପାଖରେ ସୁଖ ମଧ୍ୟ ଅଛି। ସୁଖ ଯଦି ଅଛି, ଦୁଃଖ ମଧ୍ୟ ଅଛି। ଏମିତି ଚାଲିଛି ଜୀବନଟି ସମସ୍ତଙ୍କର। ବାବାଙ୍କୁ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ, ଦେଖିବେ ବାବା ନିଶ୍ଚୟ ଆପଣଙ୍କର ଦୁଃଖ ଦୂର କରିଦେବେ। ସୁଖ ସାଉଣ୍ଟିକିରି ଘରକୁ ଆସିବ, ନିହାତି ଭାବରେ ଆସିବ। ବାବାଙ୍କ ଉପରେ ଯଦି ବିଶ୍ୱାସ ଅଛି, ସୁଖ ନିଶ୍ଚୟ ସାଉଣ୍ଟିକିରି ଆସିବ। ଏମିତି ଚାଲିଛି। ମୁଁ ଦେଖୁଛି, ମୋ ବାବାଙ୍କ ଯୋଗୁରୁ ମୁଁ ଯେଉଁ ଷ୍ଟେଜରେ ଅଛି, ଭଲରେ ତ ଅଛି। ମୋ ପିଲାମାନେ ବି ମୋତେ ବହୁତ ଭଲ, ବହୁତ ମାତ୍ରାରେ ଭଲ, ମୋତେ ବହୁତ ମାନନ୍ତି ମୋ ପିଲାମାନେ ମୋର। ଯେହେତୁ ମୋ ଝିଅ ମଧ୍ୟ ବହୁତ ଭଲ, ବହୁତ ମାତ୍ରାରେ ଭଲ ମୋ ଝିଅ। କହିଲେ ତା ବିଷୟରେ ତ କହିଲେ ତ କଥା ନାହିଁ, ମାନେ ଭାଷା ବି ନାହିଁ ତାର। ବହୁତ ଭଲ ସିଏ ମଧ୍ୟ। କିନ୍ତୁ ମୋ ବାବାଙ୍କ ଯୋଗୁରୁ ମୁଁ ବହୁତ ଛୋଟବେଳୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭଗବାନଙ୍କୁ ବହୁତ ମାନୁଥିଲି। ମୁଁ ସେଥି ଯୋଗୁରୁ ଭଲ ସ୍ୱାମୀ, ଭଲ ପରିବାର, ଭଲ ପିଲା ଦୁଇଟି ମୋର ଭଲ ମୁଁ ଇଏ ମୁଁ ଭାବିଛି ମୋର ସେଥି ଯୋଗୁରୁ ମୋ ଆପଣମାନେ କ'ଣ ଭାବନ୍ତି ନ ଭାବନ୍ତି ବାବାଙ୍କ ଭଗବାନଙ୍କ ବିଷୟରେ ମୁଁ ଜାଣିନି। ମୁଁ କିନ୍ତୁ ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ରଖିଛି। ବିଶ୍ୱାସ ଥିବାରୁ ହିଁ ବିଶ୍ୱାସର ଫଳ ମଧ୍ୟ ପାଇଛି। ଭଲ ସ୍ୱାମୀଟିଏ ମଧ୍ୟ ପାଇଛି, ଭଲ ପିଲା ଦୁଇଟି। ମୋର ପିଲା ଦୁଇଟି ମାତ୍ର ବହୁତ ଭଲ, ମୋତେ ବହୁତ ସମ୍ମାନ କରନ୍ତି, ବହୁତ କେୟାର କରନ୍ତି ମୋ ପିଲାମାନେ। ଡର ମଧ୍ୟ ମୋ ଉପରେ ଅଛି ମୋ ପିଲାମାନଙ୍କର। ଡର ଯଦି ଅଛି, ସମ୍ମାନ ଅଛି। ଏମିତି ଚାଲିଛି ମୋର ଦୁଃଖ ସୁଖର ସଂସାର। ମା ପିଲା ଏମିତି ରହୁଛୁ ମୋ ବାବାଙ୍କ ସାଥିରେ। ବାବାଙ୍କ ଯୋଗୁରୁ ହିଁ ମୁଁ ଏକଲା ଏଠି ରହିପାରୁଛି। କେବଳ ମୋ ବାବାଙ୍କ ଯୋଗୁରୁ। ମୁଁ ନ ସମ୍ଭବ ନାହିଁ ମୁଁ ଏକଲା ରହିବାର। କିନ୍ତୁ ଯେ ମୁଁ ଯଦି ଅଛି, ମୋ ବାବାଙ୍କ ଯୋଗୁଁ ହିଁ ଅଛି। ମୁଁ ରହିବି, ମୋ ବାବାଙ୍କୁ ଏମିତି ସେବା କରୁଥିବି, ସେବା କରୁଛି, କରୁଥିବି, ମଲା ପର୍ଯ୍ୟନ୍ତ କରିବି। ମୋ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ବାବାଙ୍କର ସେବା କରୁଥିବି। ମୁଁ ହାର ମାନିବିନି। ମୋ ବାବାଙ୍କ ଉପରେ ଏମିତି ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଥାଉ ଆଉ ରହୁଛି, ରହିବ, ଆହୁରି ରହିବ ମଧ୍ୟ। ଏବେ ଚାଲ ଯିବା, ରୋଷେଇରେ ଲାଗିବା। ରୁଦ୍ର, ଆଉନୁ ବେଟା, ତାକୁ ପଚାରୁଛି କ'ଣ ରୋଷେଇ। ଆଉ ଆଉନୁ ବେଟା, ଆସ ଆସ। ଆଉ ରୋଷେଇଟା କଣ କରିବା ବେଟା?
ଭାତ ଆଉ ଆଳୁ ଭଜା।
ଆଁ?
ଭାତ ଆଉ ଆଳୁ ଭଜା।
ସେ କହୁଛି ଭାତ ଆଉ ଆଳୁ ଭଜା। ତାକୁ ଆଳୁ ଭଜା, ଯେହେତୁ ପିଲା ଲୋକକୁ ଟିକେ ଆଳୁ ବେଶୀ ଫେଭରେଟ୍, ଆଳୁ ଭଜା ହିଁ ପିଲା ଲୋକକୁ ବହୁତ ଭଲ ଲାଗେ।
ଆଉ ଡାଲି।
ଡାଲି, ଆଳୁ ଭଜା ତାକୁ ବହୁତ ଭଲ, ତାର ଫେଭରେଟ୍ ସିଏ। ପିଲା ଲୋକ ଦେଖିବେ, ଆପଣମାନେ ବି ଦେଖନ୍ତୁ, ଆପଣଙ୍କର ପିଲାମାନେ ଯଦି ଥିବେ, ପିଲାମାନଙ୍କୁ ଆଳୁ ଭଜାଟା ବହୁତ ବହୁତ ମାତ୍ରାରେ ଆଳୁ ଭଜା ଟିକେ ଭଲ ଲାଗେ। ଏମିତି ଆକୁ ମଧ୍ୟ ସେମିତି ଭଲ ଲାଗେ। କାମଟା ଉଠ। ମୋତେ ବାପା କହିଲେ, ତମ ପୁଅକୁ ତମେ ସକାଳୁ ସକାଳୁ ଖାଇବାକୁ ଦଉନ। ଆଉ କ'ଣ କରିବି? ସକାଳୁ ସକାଳୁ ତ ଖାଉନି ଭାତ ଟିକେ, ମୁଁ କ'ଣ କରିବି? ସିଏ ତ ଖୁଡ଼ୁଖୁଡ଼ିଆ ନଖରାମିଆ, ତାର ପାଟିଟା ଟିକେ ସବୁବେଳେ ମାନେ ବୁଲୁଥିବ, ଆଉ ଆଉ କହୁଛି, ଆଉ ଆଉ ହଉଥିବ ମୋ ପାଟି।